ZEE5 app download करें और देखें पूरे एपिसोड बिल्कुल फ्री।
ମୋ ଭକ୍ତ ଧନେଶ୍ୱର ରାୟଙ୍କ ଗୃହବଧୂମାନେ ଯୋଉ ପ୍ରଦୀପ ଜଳେଇଥିଲେ, ସେସବୁ ଧପଧପ ହଉଛି କାହିଁକି? ସେଠାରେ କ'ଣ କୌଣସି ଅନାଚାର ହେଉଛି? କ'ଣ ହଉଛି ସେଇ ଗୃହରେ?
ଦେବୀ, ଆମେ ଏ ସ୍ଥାନକୁ କାହିଁକି ଆସିଲେ? ଏଠି ତ ଧନେଶ୍ୱର ରାୟଙ୍କ ପରିଚାରକମାନେ ବସିଛନ୍ତି।
ଏଇଠି ତ ଆମର କାର୍ଯ୍ୟ ଜରତି। ମୁଁ ଏଇମାନଙ୍କ ଭିତରୁ ଜଣଙ୍କର ରୂପ ଧାରଣ କରିବି।
ଆପଣ ମନୁଷ୍ୟ ରୂପ ଧାରଣ କରିବେ?
ହଁ ଜରତି, ମନୁଷ୍ୟ ରୂପ ଧାରଣ କରି ମାୟା ଦ୍ୱାରା ନିଜକୁ ଲୁଚେଇ ରଖିବି ସମସ୍ତ ଦେବତାମାନଙ୍କ ଆଖିରୁ। ଏପରିକି ଶ୍ରୀଲକ୍ଷ୍ମୀ ବି ମୋତେ ଚିହ୍ନି ପାରିବେନି।
ତାହେଲେ ଦେବୀ ସେଇ ନାପିତୁଣୀ ଝିଅର ରୂପ ଧାରଣ କରିବେ।
ଜରତି, ମତେ ଏବେ ବହୁତ କିଛି କରିବାକୁ ହବ ଯାହା ମୋର ଯୋଗ୍ୟ ନୁହେଁ। ଥରଟିଏ ଖାଲି ସେ ଶ୍ରୀଲକ୍ଷ୍ମୀଙ୍କୁ ଏଇ ମର୍ତ୍ତ୍ୟ ଲୋକର ପ୍ରତ୍ୟେକ ଘରୁ ବିଦାୟ କରିଦିଏ, ତାପରେ ମୁଁ ମୋର ପ୍ରତିଶୋଧ ନେବି। ଏବେ ଏଇ ଝିଅଟିକୁ ଅଚେତ କରେଇବାକୁ ପଡ଼ିବ। ସେପରି ନୁହେଁ ଜରତି, ଆମେ ଏବେ ମର୍ତ୍ତ୍ୟ ଲୋକରେ ଅଛୁ, ଭୁଲି ଯାଅନି ସେ କଥା। ଏଠି ସେପରି କ୍ଷମତା ପ୍ରୟୋଗ କରିବା ଉଚିତ ହେବନି, ସମସ୍ତେ ସନ୍ଦେହ କରିବେ।
ଧନେଶ୍ୱର ରାୟଙ୍କ ଗୃହରେ ତୁମର ପୂଜା ଆରମ୍ଭ ହେଇଯାଇଛି। ଦେଖ ଦେବୀ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ। ଫଳ ପୁଷ୍ପ ବୃକ୍ଷଲତା ସବୁ ତୁମ ଦାନ, ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ। ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ତୁମେ ତାର ମନ ବାଞ୍ଛା ଦିଅ ପୂର୍ଣ୍ଣ କରି, ମା ଦିଅ ପୂର୍ଣ୍ଣ କରି। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ। ଫଳ ପୁଷ୍ପ ବୃକ୍ଷଲତା ସବୁ ତୁମ ଦାନ, ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ। ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ।
ତେବେ ତମ ମା ତମେ ଆସିବା ବେଳେ ମୋ ହାତରେ ଦେଇଥିଲେ।
ମା ତୋ ହାତରେ ଏଇଟା ଦେଇଥିଲା? ମା ତ ତତେ ଚିହ୍ନିନି, ଜାଣିନି। ତୁ ତ ଏଇ ବାହାଘର ପାଇଁ ଆସିଥିଲୁ।
ତୁମ ମା ମତେ ଦେଇଥିଲେ ରଖିବା ପାଇଁ। କହିଲେ ମୋ ଝିଅର ତ ପୁଣି ସବୁ ତାବିଜ ପସନ୍ଦ ନୁହେଁ ନା, ତେଣୁ ଏଇଟା ଦଉଛି। ତେବେ ତମେ ଯାହା ହେଲେ ବି କୁହ ନା କାହିଁକି, ତମ ଶ୍ୱଶୁର ଘରର ଏଇ ତାବିଜଟା ନା ତମ ହାତକୁ ଜମାରୁ ମାନୁନି।
ତୁ ଏକଦମ ଠିକ କହିଛୁ ନାପିତ ଝିଅ। ମା ଜାଣିଛି ମୋ ପସନ୍ଦ। ଏ ଶ୍ୱଶୁର ଘର ଲୋକମାନେ କଣ ଗୋଟେ ଲକ୍ଷ୍ମୀଙ୍କ ତାବିଜ ପିନ୍ଧେଇ ଦେଇଛନ୍ତି ଦେଖିଲୁ, ଯେମିତି ଭିକାରୀ ତାବିଜ। ଏଇଟା ଖୋଲିଲି ତୁମ ହାତରୁ।
ମୁଁ ତମର ପ୍ରଦୀପ ଲିଭେଇ ଦେବି ଚିରଦିନ ପାଇଁ। ପ୍ରସ୍ତୁତ ରୁହ ଲକ୍ଷ୍ମୀ।
ମୋ ଭକ୍ତର ଗୃହରେ ଯେମିତି କେବେ ବି କୌଣସି ବିପଦ ନ ଆସୁ, କୌଣସି ଅନାଚାର ନ ପଶୁ। ମୋ ଭକ୍ତମାନେ ଯେମିତି ସବୁବେଳେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ।
କୁଆଡେ ଗଲୁ କି ମେନକା ବୋହୂ? କୋଉଠି ସମସ୍ତେ? ବୋହୂ ଆସିବା ସମୟ ତ ହେଇଗଲାଣି।
ଆରେ ଖୁଡ଼ି, ଆସ ଆସ ଆସ, ତମକୁ ତ ଅପେକ୍ଷା କରି ବସିଛି। ତମେ ଶାଶୁମାନେ ସବୁ ସାହାଯ୍ୟ ନ କଲେ ମୁଁ କଣ ଏତେ କାମ ଏକା ସବୁ ପାରିବି?
ସତରେ ମେନକା ବୋହୂ, ତୁ ଏବେ ବି ସେମିତି ଲକ୍ଷ୍ମୀମନ୍ତ ଅଛୁ। ତେବେ ହଁ ବୋହୂ, ସାନ ପୁଅ ତ ତୋର ଜୀବନ। ଭଲ ମନ୍ଦ ବୁଝି ବୋହୂ ଆଣୁଛୁ ତ, ତୋର ଏମିତି ଲକ୍ଷ୍ମୀମନ୍ତ ସଂସାର। ଆହା, ଦେଖିଲେ ଆଖି ପୁରି ଉଠେ। ସେମିତି କାମିକା ବି ତୋର ବୋହୂମାନେ।
ସବୁ ମା ଲକ୍ଷ୍ମୀଙ୍କ କୃପା ଖୁଡ଼ି। ମାଙ୍କ ଆଶୀର୍ବାଦରେ ମୋ ଘରକୁ ଯିଏ ବି ବୋହୂ ହେଇ ଆସେ, ସିଏ ହିଁ ଲକ୍ଷ୍ମୀମନ୍ତ ହେଇଯାଏ।
ତୁ ଠିକ କଥା କହିଛୁ।
ପୋଡ଼ା ଗନ୍ଧ ଆସୁଛି। ମନ୍ଦିର ଘରୁ ଆସୁଛି କି?
ସତରେ ତ, କଣ ହେଲା ତାହେଲେ ଠାକୁରଙ୍କ ଘରେ? ମଝିଆ ବୋହୂ ମା, ଇଏ କି ସର୍ବନାଶ କାମ ତୁ କଲୁ ଲୋ? ମୋ ମା ଲକ୍ଷ୍ମୀଙ୍କ ପ୍ରଦୀପର ଗର୍ଭ ଜଳିଗଲା। ମୁଁ କେତେ ଥର କହିଲି, ମା ଟିକେ ନଜର ରଖିଥିବୁ, ଟିକେ ନଜର ରଖିଥିବୁ।
ମା, ମୋରି ଭୁଲ ହେଇଯାଇଛି ମା। ମୁଁ ମଝିଆକୁ ରାନ୍ଧଣା ଘରକୁ ଡାକିଥିଲି।
ମା, ମୁଁ କିନ୍ତୁ ପ୍ରଦୀପରେ ତେଲ ଭରି ଦେଇଥିଲି ମା।
ଏ ବୋହୂ, ତୋରେ ଲକ୍ଷ୍ମୀମନ୍ତ ସଂସାରରେ ଏମିତି ଅଲକ୍ଷଣା ଘଟଣା କେମିତି ଘଟିଲା ଯେ ବୋହୂ?
ମା, ମା ଲୋ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।